ତେଜୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ବହିଷ୍କାର ଦାବି। ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛି କର୍ମଚାରୀ ସଂଘ। କୁଳପତି ସଞ୍ଜୀବ ମିତ୍ତଲଙ୍କ ଦୁର୍ବ୍ୟବହାର ସହି ନପାରି ଗତ ଏପ୍ରିଲ 20 ତାରିଖରେ ଆତ୍ମାହୁତି ଦେଇଥିଲେ କର୍ମଚାରୀ ଦୀନବନ୍ଧୁ ମିଶ୍ର। ବାପାଙ୍କ ମୃତ୍ୟୁ ପାଇଁ ଭିସିଙ୍କୁ ଦାୟୀ କରି ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୁଅ ଅଭିଷେକ ମିଶ୍ର। ହେଲେ 17 ଦିନ ହେଲା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ କର୍ମଚାରୀ ସଂଘ କ୍ଷୋଭ ପ୍ରକାଶ କରିଛି।
ଯେହେତୁ ଭାଇସ୍ ଚାନ୍ସେଲର କ୍ଷମତାରେ ଅଛନ୍ତି ଏବଂ ସେ ସାକ୍ଷୀମାନଙ୍କୁ ମଧ୍ୟ ପ୍ରଭାବିତ କରିବାର ଅଭିଯୋଗ ବିଭିନ୍ନ ମହଲରୁ ଆସୁଛି, ସେଥିପାଇଁ ତାଙ୍କୁ ତୁରନ୍ତ ଏହି ପଦବୀରୁ ହଟାଯାଉ ଇନକ୍ୱାରି ସରିବା ପର୍ଯ୍ୟନ୍ତ। ଆମର ପ୍ରସ୍ତାବ ହେଲା ଯେ ଗୋଟେ ରିଟାୟାର୍ଡ଼ ହାଇକୋର୍ଟ ଜଜ୍ଙ୍କୁ ଦିଆଯାଉ, ସେ ଇନକ୍ୱାରି କରିବେ।
ସେ ତ ସସ୍ପେଣ୍ଡ ନାଇଁ ହେଲେ, ତାକୁ ତ ଗିରଫ ନାଇଁ ହେଲେ, ସେ ଯେ ଚୌକିରେ ଥାଇକି ଯଦି ଇନକ୍ୱାରି ହୁଏ, ଇନପାର୍ସିଆଲ ଇନକ୍ୱାରିଟା ଅସମ୍ଭବ ଆଏ। ସେ ଦୃଷ୍ଟିରୁ ଆମେ କହୁଛୁ ଅତି କମ୍ରେ ସେ ଇହାଦେ ସେ ତାଙ୍କୁ ଛୁଟିରେ ପଠାଯାଉ, ଆଉ ଛୁଟିରେ ପଠାଯାଉ। ଆଉ ଇନକ୍ୱାରିଟା ଆମେ କହୁଛୁ, ଇନକ୍ୱାରିଟା ଗୋଟେ ହାଇଏଷ୍ଟ ଲେଭେଲରେ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି ହଉ।
କୁଳପତି ଦାୟିତ୍ୱରେ ଥିବା ପର୍ଯ୍ୟନ୍ତ ସଠିକ୍ ତଦନ୍ତ ହୋଇପାରିବ ନାହିଁ। ତେଣୁ ତାଙ୍କୁ ପ୍ରଥମେ ଛୁଟିରେ ପଠାଇ ତଦନ୍ତ କରିବାକୁ ସଂଘ ଦାବି କରିଛି। ସେପଟେ ମାମଲାରେ ରାଜ୍ୟପାଳ ରିପୋର୍ଟ ତଲବ କରିଥିଲେ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଛି ବୋଲି ସଂଘ ପ୍ରଶ୍ନ କରିଛି।
ଭିସିଙ୍କର ରିପୋର୍ଟକୁ ଆମର ଯାହା ଖବର ଅଛି, ଚାନ୍ସେଲର ବିଲକୁଲ ସାଟିସ୍ଫାଏ ନୁହନ୍। ତାର କାରଣ ହେଉଛି ମୋର୍ ନାଁରେ ଦୋଷାରୋପ ଅଛି, ମୁଇଁ ଯଦି ନିଜେ ରିପୋର୍ଟ ବନେଇକିରି ଜଜ୍କେ ଦେମି, ତାର ମତଲବ କାଣା ହେ? ସେଟା ତ ଜଷ୍ଟିସ୍ ହେଇ ନାଇଁ ପାରଲା। ସେତେ ଯାଇକି ଚାନ୍ସେଲର ଯେନ୍ କହିଛନ୍, ଆମେ ସମର୍ଥନ କରୁଛୁ, ନିରପେକ୍ଷ ତଦନ୍ତ ହଉ, ଗୋଟେ ରିଟାୟାର୍ଡ ହାଇକୋର୍ଟ ଜଜ୍ ଦ୍ୱାରା ନିରପେକ୍ଷ ତଦନ୍ତ ହଉ, ଆମର କିଛି କହିବାର ନାଇଁ ନ।
ବର୍ତ୍ତମାନ ଲକଡାଉନ ପାଇଁ ଧାରଣା ବନ୍ଦ ଥିବାରୁ ଆଗକୁ ଆନ୍ଦୋଳନ ବ୍ୟାପକ ହେବ ବୋଲି ସଂଘ ଚେତାବନୀ ଦେଇଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।